Friends, welcome back to my channel Poplin Sambalpurian. ଆଶା କରୁଛେ ଆପଣମାନେ ଭଲସେ ଥିବେ ଆଣ୍ଡ ସାବିତ୍ରୀ ବ୍ରତ ଆପଣମାନେ ଭଲସେ ମନେଇଥିବେ। ତ ମୁଇଁ ଆଜି ଆପଣମାନଙ୍କୁ ବତାଉଛେ ସାବିତ୍ରୀ ବ୍ରତର ଷ୍ଟୋରିଟା। ତ ସାବିତ୍ରୀ ବ୍ରତ ମନାସୁ ଆମେ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ। ତ ଚାଲୁନ୍ ଷ୍ଟୋରିଟା ବତାଉଛେ, କିଛି ଭୁଲ ଚୁକ୍ ହେଲେ ମାଫ କରିଦେବେ। ତ ଭଦ୍ରଦେଶରେ ଗୋଟିଏ ରାଜା ଥିଲେ, ତାଙ୍କର ନାଁ ହେଉଛି ଅଶ୍ୱପତି। ତାଙ୍କର କିଛି ଛୁଆ ପିଲା ନାଇଁ ହଉଥାଇ, ତ ସେ ବହୁତ ମାନେ ଚେଷ୍ଟା କରୁଥିଲେ। ସବୁଦିନ ସେ 1 ଲକ୍ଷ ଆହୁତି ଦେଉଥିଲେ, ଯଜ୍ଞ କରୁଥିଲେ ସବୁଦିନ। ଏନ୍ତା ଏନ୍ତା କରି କରି 18 ବରଷ ଯେତେବେଲେ କଲେ, ତାରପରେ ଗୋଟେ ତାଙ୍କର ଝିଅଟେ ହେଲା। ଆଉ ସେ ବହୁତ ସୁନ୍ଦର ତେଜସ୍ୱୀ ଥିଲେ ଆଣ୍ଡ ତାଙ୍କର ନାଁ ସେ ରଖିଲେ ସାବିତ୍ରୀ। ତାପରେ ଧୀରେ ଧୀରେ ସେ ବହୁତ ମାନେ ତାଙ୍କର ଯେତେବେଲେ ଯୌବନ ବୟସ ଆସିଲା, ତାଙ୍କର ଲାଗି ପିଲା ଯେନ୍ତା ଖୋଜିଲେ, ସ୍ୱୟଂବର ବି ରଚାଲେ, ବଟ୍ ବହୁତ ଜଣ ଆସିଲେ, ବଟ୍ ସେମାନେ ନିଜେ ଏକା ହାର ମାନିଗଲେ କି ସାବିତ୍ରୀ ଏତେ ତେଜସ୍ୱୀ, ମାନେ ବହୁତ ଜିନିଷ ଜାନିଥିଲେ, ତ ତାଙ୍କର ଆଗରେ ଆମେ ତାହାକୁ ଆମେ ତାଙ୍କର ଯୋଗ୍ୟ ନୁହେସୁଁ କହିଲେ। ସେଥିର୍ଲାଗି ସେମାନେ ନିଜେ ଏକା ପଲାଲେ। ତ ତାଙ୍କର ବାପା କହିଲେ କି ତୁମେ ନିଜେ ଯ, ତୁମର ଲାଗି ସାବିତ୍ରୀ ନିଜେ ତୁମର ନିଜ ଲାଗି ବର ଖୋଜବ ଯ ବୋଇଲେ। ଆଣ୍ଡ ତାଙ୍କର ସାଙ୍ଗେ ତାଙ୍କର ଯେନ୍ ମାନେ ସଖୀମାନେ ଥିଲେ, ଯେନ୍ମାନେ ସେବା କରବାର୍ ଲାଗି ଥିଲେ, ତାଙ୍କର ସାଙ୍ଗେ ପଠେଇଦେଲେ ବହୁତଟେ ଆଣ୍ଡ ସେମାନେ ଜଙ୍ଗଲକେ ଗଲେ। ତାପରେ ସାବିତ୍ରୀ ଯେନ୍ତା ଗଲେ, ସେ ପହଞ୍ଚିଲେ ଶାଲକ ଦେଶର ରାଜା ଧାନୁସେନାକୁ ସେନୁ ଭେଟିଲେ। ତାଙ୍କ ରାଜାରେ କିଏ ଜଣେ ତାଙ୍କୁ ସେନକେ କିଏ ଜଣେ ନେଇଯାଇଥିଲା। ତାଙ୍କର ପୁତ୍ର ଥିଲେ ସତ୍ୟବାନ। ତାଙ୍କୁ ଦେଖିଲେ କି ତାଙ୍କର ମନେ ମନେ ଭାବିଦେଲେ କି ଇଏ ମୋର ଏକା ବର ହେବେ। ତାପରେ ସେ ସାବିତ୍ରୀ ଆସିଲେ ତାଙ୍କର ବାପାଙ୍କେ ଆଣ୍ଡ ତାଙ୍କୁ ନାରଦ ମୁନିଙ୍କୁ ସବୁ କଥା ସବୁ ବତାଲେ। ନାରଦ ଇ କଥା ମାନେ ଶୁନିକରି ବହୁତ ହି ଖୁସ୍ ହେଲେ, ବଟ୍ ଏତ୍କି କହିଲେ କି ଆପଣ ଯେ ଯାହାକେ ବାଛିଛନ୍ ବହୁତ ଗୁଣବାନ, ସୁନ୍ଦର, କିନ୍ତୁ ତାଙ୍କର ଆୟୁଷ ବହୁତ ହି କମ୍ ଅଛେ, ସେ ଆଉ ଗୋଟେ ବର୍ଷ ମାତ୍ର ବଞ୍ଚିବେ। ତ ସେଟା ଶୁନିକରି ସାବିତ୍ରୀଙ୍କର ବାପା ବହୁତ ହି ମାନେ ଚିନ୍ତାରେ ଇଏ ହେଇଗଲେ, ଚିନ୍ତାଗ୍ରସ୍ତ ହେଇଗଲେ ଆଉ ତାଙ୍କର ଝିକେ ବୁଝାବାର୍କେ ଲାଗଲେ କି ଏନ୍ତା ନାଇଁ ହେଇପାରେ, ତୁଇ ଯାହାକେ ମାନେ ନିଜର ବର ବୋଲିକିରି ଭାବୁଛୁ, ସେ ବହୁତ ଆୟୁଷ କମ୍ ଅଛେ, ତୁଇ ଅଲଗା କାହାକେ ବାଛି ପକା କହିଲେ। ବାକି ସାବିତ୍ରୀ କହିଲେ କି ମୁଇଁ ସତ୍ୟବାନକେ ହିଁ ନିଜର ମନେ ମନେ ବର ଭାବି ସାରିଲିନ ଆଉ ତାକର ବିନା ଅଲଗା କାହାକେ ବିହା ନା ହୁଏ। ଆଉ ଆର୍ଯ୍ୟ ସମାଜରେ ଥରେ ମାତ୍ର ମାନେ ଯାହାକେ ବାଛସନ୍, ତାର୍ ଛଡ଼ା ଆଉ କାହାକେ ବିହା ନା ହନ୍ କହିଲେ। ତ ବହୁତ କନଭିନ୍ସ କରି ଦେଖିଲେ ତାଙ୍କର ବାପା, ବଟ୍ ସାବିତ୍ରୀଙ୍କର ଜିଦ୍ରୁ ସାବିତ୍ରୀ ସତ୍ୟବାନଙ୍କ ତାପରେ ବିବାହ ହେଇଗଲା। ତାପରେ ବହୁତ ଦିନ ତାଙ୍କର ଭଲସେ କଟଲା। ବାକି ସାବିତ୍ରୀ ଯେନ୍ ଥିଲେ, ନାରଦ ମୁନି ତାକୁ ଡିଟେଲ୍ସରେ ସବୁ କହିଥିଲେ କି ତାଙ୍କର ସମୟ ପାଖାପାଖି ଆସବା। ତ 3 ଦିନ ଆଗରୁ ସାବିତ୍ରୀ ନିଜେ ଉପାସ ରଖବାର୍ ଷ୍ଟାର୍ଟ କରିଦେଲେ। ତ ଯେନ୍ ଦିନ ସେଇ ଦିନଟା ଥିଲା, ସାବିତ୍ରୀ ସତ୍ୟବାନ କହିଲେ ମୁଇଁ ଜଙ୍ଗଲକେ ଯାଉଛେଁ କହିଲେ। ବେଲେ ସାବିତ୍ରୀ ନିଜେ ଜିଦ୍ କଲେ କି ମୁଇଁ ବି ତୁମର ସାଙ୍ଗେ ଜଙ୍ଗଲକେ ଯିମି। କାଠ କାଟବାର୍ ଲାଗି ତାଙ୍କର ଡେଲିର ଯାଉଥିଲେ ସେମାନେ। ତ ସତ୍ୟବାନ ଯେତେବେଲେ କାଠ କାଟବାର୍ ଲାଗି ଯାଇଥିଲେ, ତାଙ୍କର ମୁଣ୍ଡ ବହୁତ ବୁଲାଲା ଆଉ ସେଥିର୍ଲାଗି ସେ ଗଛ ଉପରକେ ଚଢ଼ିଥିଲେ ଆଉ ତଲକେ ପଲେଇ ଆସିଲେ ଆଉ ସାବିତ୍ରୀଙ୍କର କୋଳରେ ଶୋଇଗଲେ। ଠିକ୍ ସେତ୍କି ବେଲେ ଯମରାଜା ଆସିଲେ ନେବାର୍କେ ଆଉ ତାଙ୍କର ସତ୍ୟବାନର ଆତ୍ମାକେ ବି ନେଇଗଲେ। ତ ସାବିତ୍ରୀ ବି କହିଲେ କି ମୁଇଁ ତାଙ୍କର ମାନେ ପତ୍ନୀ ଏ, ମୁଇଁ ବି ତାଙ୍କର ପଛେ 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 ଯିମି କହିଲେ ଆଉ ଜିଦ୍ ଧରିକିରି ଯମରାଜଙ୍କର ପଛେ ପଛେ ଚାଲିଗଲେ। ଯମରାଜ ବି କହିଲେ କି ତୁମର ତ ମାନେ ଯାର୍ ଟାଇମ୍ ଆସି ସେ ବିଧିର ବିଧାନ, ତୁମେ ତାହାକେ କଟେଇ ନା ପାର, ସେ ଯିବା ଆଉ ତୁମେ ଘରକେ ଫେରିଯାଅ କହିଲେ। ବାକି ସାବିତ୍ରୀ କହିଲେ ମୁଇଁ ପତି ପରାୟଣ ଏ। ଆଉ ସେ ବହୁତ ମାନେ ତାହାକୁ ଯମରାଜାଙ୍କର ପଛେ ପଛେ ଇଏ କରିକିରି ତାହାକୁ ସନ୍ତୁଷ୍ଟ କରିବାରକେ ଚେଷ୍ଟା କଲେ। ବେଲେ ଯମ କହିଲେ ବରଟେ ମାଗ। ବେଲେ ସାବିତ୍ରୀ କହିଲେ ମୋର୍ ଶାଶୁ ଶ୍ୱଶୁର ବନବାସୀ ଆନ୍ ଆଉ ଅନ୍ଧ ଆନ୍।
ଆପଣ ସେମାନଙ୍କୁ ଦିବ୍ୟ ଜ୍ୟୋତି ପ୍ରଦାନ କରନ୍ତୁ। ଯମରାଜ କହିଲେ, ତଥାସ୍ତୁ, ତୁମେ ଯାହା ଚାହୁଁଛ ତାହା ହେବା, ଏବେ ତୁମେ ଯାଅ କହିଲେ। କିନ୍ତୁ ସାବିତ୍ରୀ ଫେର୍ ବି ନାଇଁ ଛାଡ଼ିଲେ, ଫେର୍ ପଛେ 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 ଚାଲିଲେ। ହେଲେ ଯମରାଜ କହିଲେ, ସାବିତ୍ରୀ, ତୁମେ ଯାହା କହିଲ ତ ମୁଇଁ ଦେଲି, ଏବେ ତୁମେ ତୁମର ସ୍ୱାମୀର ପଛେ ପଛେ କାଁ କରି ଆଉଛ କହିଲେ। ବେଲେ ସେ କହିଲେ, ମୋର୍ ସ୍ୱାମୀର ପଛେ ଯିବାଟା ମୋର୍ କର୍ତ୍ତବ୍ୟ ଆଏ। ତାପରେ ଫେର୍ ଯମରାଜ କହିଲେ, ଆଉ କାଁ ବର ଦେମି କହ, ମାଗୁଛ ମାଗ କହିଲେ। ସାବିତ୍ରୀ କହିଲେ, ମୋର୍ ଶ୍ୱଶୁର ରାଜ୍ୟ ହରାଇଛନ୍ତି, ସେଇଟା ତାହାକୁ ଫେରେଇ ଦିଅନ୍ତୁ କହିଲେ। ବେଲେ ଯମରାଜ କହିଲେ, ତଥାସ୍ତୁ କହିଲେ। ତ ସେତ୍କିରେ ବି ସାବିତ୍ରୀ ନାଇଁ ମାନିଲେ, ଫେର୍ ତାକର ପଛେ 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 ଗଲେ। ତାପରେ ଯମରାଜ ଫେର୍ ଦେଖିଲେ ଆଉ ଫେର୍ କହିଲେ, ତୁମେ ଚାଲିଯାଅ, ତୁମର ତ ସବୁ ହେଲା। ତାପରେ ଫେର୍ ଯମରାଜ ତାଙ୍କର ଇଏ ଦେଖିକିରି ତୃତୀୟ ମାନେ 3 ନମ୍ବର ବରଟା ମାଗବାର୍କେ କହିଲେ। ତାପରେ ସାବିତ୍ରୀ କହିଲେ କି ମୋତେ 100 ସନ୍ତାନର ସୌଭାଗ୍ୟ ଦିଅନ୍ତୁ କହିଲେ। ଯମରାଜ ଆଉ କିଛି ନାଇଁ ଭାବିକରି ତଥାସ୍ତୁ କହିଲେ। ତ ସେ କହିଲେ, ସାବିତ୍ରୀ କହିଲେ, ମୁଇଁ ଗୋଟେ ପତିବ୍ରତା ସ୍ତ୍ରୀ ଏ, ବିନା ସ୍ୱାମୀରେ କିପରି 100 ସନ୍ତାନର ସୌଭାଗ୍ୟ ପ୍ରାପ୍ତି କରି? ଏହା ଶୁଣି ମାନେ ତା ଶୁଣିଲା ପରେ ଯମରାଜ ମାନେ ତାଙ୍କର ପ୍ରାଣଦାନ ଫେରେଇ ଦେଲେ ଆଉ ତୁମେ ଯେନ୍ ଜାଗାରେ ମାନେ ସେ ମରିଥିଲେ ସେ ଜାଗାକେ ଯାଅ, ମୁଇଁ ତୁମର ତାଙ୍କର ଆତ୍ମାଟା ଫେରେଇ ଦଉଛେ କହିଲେ। ଏଇସବୁ ତ ସାବିତ୍ରୀ ଫେର୍ ସେ ଗଛ ମୂଲକେ ଆସିଲେ। ତ ସତ୍ୟବାନ ଅଚେତ ଅବସ୍ଥାରୁ ମାନେ ନର୍ମାଲ ହେଲେ। ତ ସତ୍ୟବାନ ପଚରାଲେ, ମୁଇଁ ଏତ୍କି ଟାଇମ୍ କେନ୍ତା ଶୋଇ ପଡ଼ିଥିଲି ଏନ୍ତା ଦିନ ବେଲା ଫେର୍? ତ ତାପରେ ସେ କହିଲେ, ଚାଲ ଘରକେ ଯିମା ବୋଇଲେ। ସେନୁ ତାକର ମା ବାପାର ଦୃଷ୍ଟି ଶକ୍ତି ଫେରି ଆସିଥିଲା, ତାଙ୍କର ରାଜ୍ୟ ତାକର ନିକେ ୱାପିସ ଆସିଯାଇଥିଲା। ତାପରେ ସାବିତ୍ରୀ ସେନ୍କେ ଗଲା ପରେ କାଣା କାଣା ହେଇଥିଲା ସେମାନଙ୍କୁ ବୁଝାଲେ। ତ ଇଟା ଶୁନିକରି ତାକର ଶାଶ ଶ୍ୱଶୁର ବି ପୁଅ ବୋହୂକେ ଦେଖିକରି ବହୁତ ହି ଖୁସି ହେଲେ। ଆଉ ଏଇସବୁ ଶୁନିକରି ସାବିତ୍ରୀଙ୍କର ମୁହଁରୁ ତାକର ଶାଶୁ ଶ୍ୱଶୁର ବହୁତ ହି ସନ୍ତୁଷ୍ଟ ହେଲେ ଆଉ ସେମାନେ ଖୁସିରେ ବହୁତ ଭଲ୍ ତାକର ବାକି ଜୀବନଟା ଭଲସେ କାଟିଲେ। ତ ଇଟା ହିଁ ଥିଲା ସାବିତ୍ରୀ ବ୍ରତର କଥା। ଏଣ୍ଡ ତାପରେ ସେଦିନ ହିଁ ସାବିତ୍ରୀ ତା ବ୍ରତ ଷ୍ଟାର୍ଟ କଲେ ଏଣ୍ଡ ଇ ସବୁ କରି କରି ସେ ବ୍ରତ କରୁଥିଲେ। ତ ଇ ଦିନ ହେଲା ଏଇଟା ହଉଛେ ସାବିତ୍ରୀ ବ୍ରତ। ତ ଚାଲୁନ୍ ଗୀତଟା ବି ଶୁଣମା।
ସାବିତ୍ରୀ ବ୍ରତ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତେ ହିତେ ଦୟା ବହି। ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଲୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୱର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏ କଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ, ପ୍ରଜା ବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା।
କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନଇଲେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, କଥା ଏତକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତ ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମାମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଲୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଲିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟା ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଲି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଲେ ସେ କନ୍ୟା ଜନମିଲା କୋଲେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନିଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥର ଚଲିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବସୁଲଭ ରୂପ ବହି। ତପୋବନେ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ, ପ୍ରାସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣାବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ, ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏଇ ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ, ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ, ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଲିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମିନତି। ଫିଟାଇ କୁହ ଏ ମହର୍ଷି, ତୁମେ ତ ତିନି କାଳଦର୍ଶୀ। କିଏ ସେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ ଦୁଃଖ? ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଶାଲ ଦେଶର ରାଜା ସେହି ଦ୍ୟୁମତ୍ସେନ ନାମ ବହି। ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟ ବଙ୍କା।
ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ, କେ ବୋଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସୁପୁରୁଷ, ମାତ୍ର ଯେ ତାର ଅଳ୍ପାୟୁଷ। ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି, ଝିଅଙ୍କୁ କହିଲେ ସେ ଧରି, ଜାଣୁ ଜାଣୁ ମୁଁ ତୋ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ ବର। ଏ କଥା ଏଥକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମନୀଷତୀ, ମନରେ ଯାହାକୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ ଦୋଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ, ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସାଙ୍ଗେ ସତ୍ୟବାନ କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହି କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନଙ୍କୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବନ ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର।
ତ ଏବେ ମୁଇଁ କହୁଛେ ପୂଜାରେ କାଣା କାଣା ଲାଗ୍ସି। ପୂଜାରେ ଲାଗ୍ସି ବର ପିପଲ ଗଛ, ତୁଳସୀ ଗଛ ଆଣ୍ଡ ଆପଣ ଯଦି ତାକର ପ୍ରତିମା ବନେଇ ପାରବେ ତ ହଳଦୀରେ ବନାବେ, ନାହେଲେ ସାବିତ୍ରୀ ସତ୍ୟବାନ ଏବେକାଲି ମୂର୍ତ୍ତି ମିଲୁଛେ, ସେଟା ବି ଆନିପାରବେ, ନା ତ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିରେ ବି ଆପଣ ପୂଜା କରିପାରିବେ। ତ ମୁଇଁ ଇନୁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବନେଇଛେ ଆଉ ସାବିତ୍ରୀ ମାଙ୍କର ପ୍ରତିମା ବନାବାର୍କେ ଚେଷ୍ଟା କରିଛେ। ଆଣ୍ଡ ଫଲମୂଲ ଯେତେ ଆପଣଙ୍କର ମାନେ ଯେତେ ପାଇବେ ୟା ଫିର୍ ଯେତେ ଘିନି ପାରବେ, ହେନ୍ତା ନୁହେଁ ସେ କି 21 ପ୍ରକାର ଘିନବାର ଜରୁରୀ ହେ। 21 ପ୍ରକାର ଆପଣ ଯଦି ଘିନି ପାରବେ, ବହୁତ ହି ଭଲ ହେ। ଆଉ ଘରେ ଯଦି କରୁଛନ୍, ଷ୍ଟାର୍ଟିଂରୁ ଯେନ୍ତା ସବୁ ପୂଜାରେ କରସନ୍, ପହିଲା ଗଣେଶକୁ ମାନେ ଡାକବେ, ଗଣେଶଙ୍କର କଲସି ପୂଜା କରବେ, ଦେନ୍ ବାକି ଯେନ୍ ବି ଭଗବାନଙ୍କର ପୂଜା ଥିସି ସେଟା କରବାର୍ କଥା ଏ। ତ ଫାର୍ଷ୍ଟ କଲସି ପୂଜାଟା କରିଦେବେ, ବାକି ଯେନ୍ ପୂଜାର ପୂଜା ଅଛି ସେ ପୂଜାଟା କରିବେ। ତ ଆଉ ଯେନ୍ଟା ଲାଗ୍ବା ସେଟା ହଉଛେ, ମୁଇଁ ଯେତ୍କି ଜାନିଛେଁ, ଚାଉଲ୍ 108ଟା ଲାଗ୍ସି। ମାନେ ଯେନ୍ ବନ୍ଦାସନ୍, ନିଜର ବର୍କେ ଯେନ୍ ବନ୍ଦାସନ୍, 108ଟା ଚାଉଲ୍ ଲାଗ୍ସି, 108ଟା ଧୂପ୍ ଲାଗ୍ସି, ଫୁଲ୍, ଚନ୍ଦନ, ସିନ୍ଦୁର ଇଟା ତ ସବୁଥିରେ ଲାଗ୍ସି। ଆଣ୍ଡ ଚୁଡ଼ି ଲାଗ୍ବା, ଲାଖ ଲାଗ୍ବା, ଲାଖ ଦୁଇଟା ଘିନବେ। ଆଗ ତ ମୋର୍ ମା' ମାନେ ଗୁଟେ ବି ଘିନୁଥିଲେ, ଏବେ ଲୋକ୍ ତ ପ୍ରାୟ ଘିନୁଛନ୍। ତାପରେ ଚୁଡ଼ି ଲାଗ୍ବା, ଲାଲ୍ ଚୁଡ଼ି। ଲାଲ୍ ଯାର୍ ଘରେ ନାଇଁ ଯାଏ, ନୀଲି ଚୁଡ଼ି ପିନ୍ଧସନ୍। ତାର୍ ସାଙ୍ଗେ ବର୍ତ ବି ଲାଗ୍ବା। ତ ଆଉ ନିଜେ ଯଦି କରୁଛନ୍, ବହିଟେ ଘିନି ପକାବେ। ଫାର୍ଷ୍ଟ ଯେନ୍ତା ସବୁ ମାନେ ପୂଜାପୂଜି କରିଦେବେ, ଯେନ୍ତା କରସନ୍ ନର୍ମାଲି। ମୁଇଁ ତ ଏତ୍କି ନାଇଁ ଜାନି ଯେ ମୁଇଁ ବି ଆପଣମାନଙ୍କୁ ବତାମି। ତ ପୂଜା ଯେନ୍ତା କରସନ୍ କରିଦେବେ, ଦେନ୍ ବହିଟା ପଢ଼ବେ, ଦେନ୍ ଭୋଗ ଲଗାବେ। ଭୋଗ ଲଗେଇ ଲଗା ସାରିଲେ ତାପରେ ନିଜର ହଜବେଣ୍ଡକେ ଯେନ୍ ପୂଜା କରସନ୍, ସେଇଟା କରବେ। ତ ଏତ୍କି ହେଇଥିସି ପୂଜାଟା। ଆପଣମାନେ ବି ମୁଇଁ ଚାହୁଁଛେ ଘରେ ସଭେ କରୁନ୍। ଯଦି କେନିକେ ମିଶିକରି କରି ଯାଇ ପାରୁଛନ୍ ତ ବହୁତ ଭଲ୍ ହେ। ମିଶିକରି କଲାଟା ଆହୁରି ଭଲ୍ ଲାଗ୍ସି, ବଟ୍ ଆପଣମାନଙ୍କର ଯଦି ପସିବୁଲ୍ ନୁହେଁ ସେ ଏଇଟା ହିଁ କରିପାରିବେ ଆପଣ। ତ ଆଉ ଗୋଟେ କଥା, ଆପଣମାନେ ସବେ ଘରମାନଙ୍କୁ ନିଜର ଛୁଆମାନଙ୍କୁ ବି ଶିଖଉନ୍ କି ପୂଜା କେନ୍ତା ହେସି, କାଏଁଥିର୍ ଲାଗି କରସନ୍। ଷ୍ଟୋରିଟା ମୋର ଯଦି ଭଲ୍ ଲାଗ୍ବା ତ ଛୁଆମାନଙ୍କୁ ସିଓର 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 ଶୁନାବେ। ତ ଏଇଟା ହିଁ କହିବାର୍କେ ଚାହୁଁଥିଲି। ହଁ, ଆଉ ଗୋଟେ କଥା କହିବାର୍କେ ଚାହୁଁଛେ କି ଆମର୍ ମନ୍ତ୍ର, ଆମର୍ ପୂଜା, କିଛି ବି ଯଦି ଜିନିଷ୍ ଲାଗି ପାଇବାର୍ ଆରାଧନା କରବେ ତ ଆମର୍ ଏତ୍କି ଶକ୍ତି ଥିସି ଯେ ଆମେ ମାନେ ଇନୁ ପୂଜାରୁ ଯାହା ଜାଣୁଛୁ ଆମେ, ଯମରାଜ ନୁ ଜଣେ ଯଦି ନିଜର ସ୍ୱାମୀକେ ଫେରେଇ ଆନି ପାରୁଛେ ତ କିଛି ଜିନିଷ୍ କରବାରଟା ଏନ୍ତା ଇଏ ନୁହେଁ। ସେ ନିଜର ମନୋବଲ ଥିବାର କଥା, ଶକ୍ତି ଥିବାର କଥା। ମାନେ ତାକର୍ନୁ ନିଜର ପୂଜା ଆରାଧନା କରି କରି ଆମେ କିଛି ବି ଜିନିଷ୍ କରିପାର୍ମା। ଏନ୍ତା ନୁହେଁସେ କି ପୂଜା ଆରାଧନା କର୍ମା, ମାନେ ତାର୍ ସାଙ୍ଗେ ସାଙ୍ଗେ କର୍ମ ବି କରବାର୍କେ ପଡ଼୍ସି। ସାବିତ୍ରୀ କିଛି ଗୁଟେ ଭଲ୍ କାମ୍ କରିଥିବେ ବୋଲିକିରି ତାକର୍ ହଜବେଣ୍ଡକେ ବି ଯମନୁ ଫେରେଇ ଆନି ପାରଲେ। ତ ସେଥିର୍ଲାଗି ଆମର୍ ଯେତେ ହିନ୍ଦୁ ଧର୍ମର ପୂଜା ରୀତିନୀତି ଅଛେ, ଆପଣ ଚାହିଁବେ ଛୁଆମାନଙ୍କୁ କେନ୍ତା ସେ ପୂଜାରେ ଇନଭଲ୍ଭ କରାବେ, କାଏଁଥିର୍ ଲାଗି କରସନ୍, କେନ୍ତେ କରସନ୍, ଟିକେ ଅଛି ଯଦି ପାରବେ ବେଲେ ବହୁତ ଭଲ୍ କଥା। ଛୁଆମାନଙ୍କୁ ବସେଇକରି କରୁନ୍। ଆମେ ଏନ୍ତା ଛୁଆ ଥିଲୁ ବେଲେ ମାନେ ଯାଉଥିଲୁ ମା ମାନଙ୍କର୍ ସାଙ୍ଗେ। ଏବେ ତ କେହି ନାଇଁ ଯିବାର୍, ପ୍ରାୟ ଛୁଆମାନଙ୍କୁ ଛାଡ଼ିକରି ଯାଏସନ୍। ତ ସେଟା ଚାହିଁବେ ବେଲେ ଛୁଆମାନଙ୍କୁ ନେଇକରି ଯାଉନ୍ ମନ୍ଦିରରେ, କେନ୍ତା ପୂଜା ହେସି, ପହେଲା କାଣା କରସନ୍, ବହି କେନ୍ତା ପଢ଼ସନ୍, କେନ୍ ତୁଳସୀ ଗଛକେ କେନ୍ତା ପୂଜା କରସନ୍, କେନ୍ଟା କେନ୍ତା କରସନ୍, ଟିକେ ଟିକେ ଇନଭଲ୍ଭ କରବେ। ଛୁଆମାନେ ଯେତେ ଅଛନ୍, ସବୁବେଲେ ସ୍କ୍ରିନ୍ ଟାଇମ୍ରେ ବସେଇକରି ନାଇଁ ରଖବେ ଛୁଆମାନଙ୍କୁ। ପୂଜା ପାଠରେ ତ କମ୍ ସେ କମ୍ ଇନଭଲ୍ଭ କରି ହିଁ ପାରବେ। ପ୍ରଜାକୁଲ ମନ ରାଜ୍ୟବାସୀ ହେଲେ ଶୁଣି ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସ ମଥା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କଲେ ବିଧାନ। ପ୍ରଭାତ ସ୍ନାହିରେ ସାରିଲେ ଘର ଆଗଣ ଶୌଚ କଲେ। ନଡ଼ିଆ କଦଳୀ ଖଜୁର ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ବଲେ। ଦୁବ ବରକୋଳି ପତ୍ର ରଚିଲେ ସାତ କିରି ମାତ୍ର। ହଳଦୀ ରଙ୍ଗେ ନବସୂତା ସାତ ଖିଅରି କଲେ ଗୁନ୍ଥା। ଭିଡ଼ିଲେ ଗଣ୍ଠି ସୂତା ଲକ୍ଷ୍ମୀ ନାରାୟଣ ସମର୍ପିଲେ। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟି ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ପଗେ ଗାୟତ୍ରୀ ମନ୍ତ୍ର ପଢ଼ିଲେ। ଦେଲେ ଯେ ତାକୁ ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନ ପ୍ରଣାମ କଲେ ଶୁଦ୍ଧ ମନ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୁଚରି ପ୍ରହ୍ଲାଦ ହେଲେ। ଏ ବ୍ରତ ଆଚରେ ଯେ ସତୀ ହେଲେ ହୋଇବ ଶତ ପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁର ବସିଲେ ଲଭିଲେ ସ୍ୱର୍ଗପୁର। ସଧବା ନାରୀ କେବେ ତେବେ ବ୍ରତ ଆରମ୍ଭିଲେ ଯେବେ ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖବତୀ। କୃଷ୍ଣଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ ସଂଖ୍ୟାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳୁହୁଳି ଦେବ ଯେ ଜାଣ। ସାବିତ୍ରୀ ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳୁହୁଳି ଦେବ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ହେଲା ପଠନ ଶ୍ରବଣ ସନ୍ତୋଷ ଚିତ୍ତ ନିବେଶ। ବିଷ୍ଣୁପାତେ ବୁଧିଆ କହେ ଗୀତ ଛନ୍ଦ।
ଜୟ କରିବୁ। ତୋ ପେନ୍ କାଁ ଯା, ଆମକୁ ଯା ବାହାରେ ବସି। ମତେ ଖାଲି ବଡ଼ କଥା।
ପୂଜା। ଆଗରେ କାଲି ଠିଆ ହେଇଛୁ କିନ୍ତି ଠିଆ ରହ।
ହଁ ପୂଜା, ଗ୍ଲାସ୍ ପୂଜା। ଦେଖିଲୁ, ମୁଇଁ ଯାହା କରୁଛି ଧର ପିନ୍ଧାଇ ଦେ। କାଁ ହେଲା, କାଁ ହେଲା, କାଁ ହେଲା? ଅସୁବିଧା କାଁ ହେଲା?
ହଁ, ପାଣି ଆଣିଦେବି, ପାଣି ହେଲା। ଜାଣିକି ପିଇ ସାରିଥିଲୁ ଯେତିକି ବେଲା ହେଲା। ଉଠ ଉଠ ଆଗରୁ।
ସିନ୍ଦୁର ଟିକେ ଦେ।
ଇନୁ। ଇରେ।
ନାଇଁ।
ଯିମି।
ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। Bye bye, see you in next video.